ସେପ୍ଟେମ୍ବର 1ରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ଏଥିରେ 8ଟି କାର୍ଯ୍ୟ ଦିବସ ରହିଛି। ସେପ୍ଟେମ୍ବର 1ରୁ ଆରମ୍ଭ ହୋଇ 9 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭାର ମୌସୁମୀ ଅଧିବେଶନ। 1ରୁ ଆରମ୍ଭ ହେବ, 9 ତାରିଖ ପର୍ଯ୍ୟନ୍ତ ଚାଲିବ। ମୋଟ 8ଟି କାର୍ଯ୍ୟ ଦିବସ ରହିଛି। ଏ ଅଧିବେଶନରେ 8ଟି କାର୍ଯ୍ୟ ଦିବସ ଅଛି। ମୌସୁମୀ ଅଧିବେଶନ ଆରମ୍ଭ ହେଉଛି ସେପ୍ଟେମ୍ବର 1 ବା ଆସନ୍ତା 1 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଚାଲିବ ଏ ଅଧିବେଶନ। ସେପ୍ଟେମ୍ବର 1 ତାରିଖରୁ ବିଧାନସଭା ଅଧିବେଶନ, 9 ତାରିଖ ପର୍ଯ୍ୟନ୍ତ ଚାଲିବ ମୌସୁମୀ ଅଧିବେଶନ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ, କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପସ୍ଥାପନ କରିବେ ସରକାର। ବିରୋଧୀଙ୍କର ରଣନୀତି କ'ଣ ରହିବ ତା ଉପରେ ମଧ୍ୟ ଅପେକ୍ଷା କରାଯାଉଛି। ସମ୍ଭାବ୍ୟ ତୃତୀୟ ଲହର କଥା ଗୃହକୁ ଆଚ୍ଛନ୍ନ କରିପାରେ। କୋଟିଆରେ ଆନ୍ଧ୍ରର ଦାଦାଗିରି କଥା ମଧ୍ୟ ବିରୋଧୀ ଉଠାଇ ପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିପାରେ ମୌସୁମୀ ଅଧିବେଶନରେ, ଗୃହ ସରଗରମ ରହିପାରେ। ସେପ୍ଟେମ୍ବର 1ରୁ ଆରମ୍ଭ ହେଉଛି ବିଧାନସଭା ଅଧିବେଶନ। ମୌସୁମୀ ଅଧିବେଶନ 1ରୁ 9 ତାରିଖ, ଯାହା ଭିତରେ 8ଟି କାର୍ଯ୍ୟ ଦିବସ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କ'ଣ ରହୁଛି ଆସନ୍ତା ବିଧାନସଭା ଅଧିବେଶନକୁ ନେଇ ଅଧିକ ତଥ୍ୟ?
ନିଶ୍ଚିତ ଭାବରେ ସଂଗ୍ରାମ, ସେପ୍ଟେମ୍ବର 1 ତାରିଖ ପାଖରୁ ରାଜ୍ୟରେ ଯୋଉ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ଏଥର ମୌସୁମୀ ଅଧିବେଶନରେ ସର୍ବମୋଟ 8ଟି କାର୍ଯ୍ୟ ଦିବସ ରହିଛି। 1 ତାରିଖରୁ ଆରମ୍ଭ ହେବ ଏବଂ ଏ ଅଧିବେଶନ 9 ତାରିଖ ପର୍ଯ୍ୟନ୍ତ ଚାଲିବ। 2, 3 ତାରିଖରେ ରହିଛି ପ୍ରାଇଭେଟ ମେମ୍ବର୍ସ ବିଜନେସ ବିଲ୍ ବା ରିଜୁଲେସନ ରହିଛି, ଆଉ 5 ତାରିଖ ରବିବାର ରହୁଛି, ଛୁଟି ଦିନ ରହୁଛି। କିନ୍ତୁ ଏଥର କୋଭିଡ କଟକଣା ଭିତରେ ଅଧିବେଶନ କାର୍ଯ୍ୟକ୍ରମ ଚାଲିବ। ପୂର୍ବରୁ ଯେଉଁଭଳି ଭାବରେ ଅନେକ ଅଧିବେଶନ ଆପଣ ଦେଖିଥିବେ, ବଜେଟ କଥା ହଉ ବା ଶୀତକାଳୀନ ଅଧିବେଶନ ଚାଲିଥିଲା, ସେଇ ଅନୁସାରେ ବା ସେଇ ନିୟମ ଅନୁସାରେ ଚାଲିବ। ଏବଂ ଯାହା ମଧ୍ୟ ସୂଚନା ଆସୁଛି ଏବଂ ଖୁବ ଶୀଘ୍ର ମଧ୍ୟ ସର୍ବଦଳୀୟ ବୈଠକ ବସିବ। ବୈଠକରେ ଗୋଟେ ନୀତିଗତ ନିଷ୍ପତ୍ତି ନିଆଯିବ ଯେ ପ୍ରଶ୍ନକାଳ ରହିବ କି ନ ରହିବ, ଶୂନ୍ୟକାଳ କେମିତି ରହିବ, ତା ସହିତ ଏଇ ଯୋଉ କ୍ୱେଶ୍ଚେନ୍ ଆନ୍ସର ସେଗୁଡ଼ିକ ଡିସ୍କସନ ହବ କି ନ ହବ, ସେ ନେଇ ବାଚସ୍ପତି ଖୁବ ଶୀଘ୍ର ଏକ ସର୍ବଦଳୀୟ ବୈଠକ ମଧ୍ୟ ଡାକୁଛନ୍ତି। କିନ୍ତୁ ଆଜି ଯୋଉ ନୋଟିଫିକେସନ ଆସିଛି, ସଂସଦୀୟ ବ୍ୟାପାର ପକ୍ଷରୁ ମଧ୍ୟ ନୋଟିଫିକେସନ ଦିଆଯାଇଛି ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଏହା ଉପରେ ମୋହର ମାରିଛନ୍ତି। 1 ତାରିଖ ପାଖରୁ ଅଧିବେଶନ ଆରମ୍ଭ ହେଉଛି। କିନ୍ତୁ ଆପଣ ଦେଖନ୍ତୁ, ଏ ଅଧିବେଶନଟି ଅନେକ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଅନେକ ବିଲ୍ ଗୁଡ଼ିକୁ ରାଜ୍ୟ ସରକାର ଆଣୁଛନ୍ତି, ସେଗୁଡ଼ିକୁ ମଧ୍ୟ ଏଥରେ ବିଧାନସଭାରେ ଏଗୁଡ଼ିକୁ ମଧ୍ୟ ଲେ କରିବେ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ବିରୋଧୀଙ୍କ ପାଇଁ ଗୋଟେ ବଡ ଅସ୍ତ୍ର ରହିବ। ଯେଭଳି ଭାବରେ ଚାଷୀ ସମସ୍ୟା କଥା କୁହନ୍ତୁ, ବିଦ୍ୟୁତ ବିଲ୍ କଥା କୁହନ୍ତୁ, ଅନେକ ସମସ୍ୟା ରହିଛି, ଏଗୁଡ଼ିକୁ ମଧ୍ୟ ପ୍ରମୁଖ ଅସ୍ତ୍ର କରିବେ ବିରୋଧୀ। ଅନ୍ୟପଟେ ଆପଣ ଜାଣିଥିବେ, ଗତ ଥର ଯୋଉ ଅଧିବେଶନ ଚାଲିଥିଲା, ବଜେଟ ଅଧିବେଶନ ଗୋଟେ ଚର୍ଚ୍ଚିତ ଅଧିବେଶନ ଥିଲା। ଏଇଥିପାଇଁ ଆପଣ ଜାଣିଥିବେ ବିଧାୟକ ଗୃହ ଭିତରେ ଯୋଉଭଳି ଭାବରେ ସାନିଟାଇଜର ପିଇଲେ, ତାପରେ ନବୀନ ନିବାସ ଗଲେ, ତା ଏ ଅନେକ ଏମିତି ହଟଚମଟ ସୃଷ୍ଟି ହେଇଥିଲା ବିଧାନସଭା। ତେଣୁ ଏଥର ସ୍ୱାଭାବିକ ଚାଲିବ କି? ଏ ଗୁରୁତ୍ୱପୂର୍ଣ୍ଣ ଯୋଉ 9ଟି 8ଟି କାର୍ଯ୍ୟ ଦିବସ ରହିଛି, 9 ତାରିଖ ପର୍ଯ୍ୟନ୍ତ ରହିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ, ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ମଧ୍ୟ ଉଠିବ। ତେଣୁ ଏଥର ଏଇ ଯୋଉ ମନସୁନ ସେସନଟି ଅନେକ ଗୁରୁତ୍ୱ ମଧ୍ୟ ବହନ କରିବ। କିଭଳି ଚାଲୁଛି, ବିରୋଧୀ କଣ ସବୁ ଅସ୍ତ୍ର ପ୍ରସ୍ତୁତ କରୁଛନ୍ତି, ତା ସହିତ ସର୍ବଦଳୀୟ ବୈଠକରେ ବାଚସ୍ପତି କଣ ନିଷ୍ପତ୍ତି ନେଉଛନ୍ତି, ପ୍ରଶ୍ନକାଳ ରହିବ କି ନ ରହିବ, ତା ସହିତ ଆଉ ଗୋଟେ ବଡ କଥା, କୋଭିଡ କଟକଣା ଭିତରେ ଏଇ ଯୋଉ ଅଧିବେଶନ ଚାଲିବ, ବିଧାୟକ ତା ସହିତ ଯୋଉମାନେ ବିଧାନସଭାର କର୍ମଚାରୀ ରହିଲେ, ସାମ୍ବାଦିକ ଯୋଉମାନେ ଯିବେ, ସେମାନଙ୍କର କୋଭିଡ ଟେଷ୍ଟ କରାଯିବ। ଯୋଉମାନଙ୍କର କୋଭିଡ ନେଗେଟିଭ ରିପୋର୍ଟ ଥିବ ସେମାନଙ୍କୁ ବିଧାନସଭା ଭିତରକୁ ଛଡାଯିବ, ଯୋଉମାନଙ୍କର ପଜିଟିଭ ଥିବ ସେମାନଙ୍କୁ ଅନୁମତି ଦିଆଯିବ ନାହିଁ। ଦ୍ୱିତୀୟ କଥା ଆସୁଛି, ଯେଉଁଭଳି ଭାବରେ କାଚ ଘର ରହିଥାଏ, ଯେଉଁ କାଚ ଲଗାଯାଇଥାଏ, ବିଧାୟକ ବିଧାୟକଙ୍କ ଭିତରେ ଡିଷ୍ଟାନ୍ସ ରୁହେ ଏବଂ ପ୍ରେସ୍ ଗ୍ୟାଲେରୀ ଏବଂ ଯୋଉ ଦର୍ଶକ ଗ୍ୟାଲେରୀରେ ବିଧାୟକ ବସିବେ, ଡିଷ୍ଟାନ୍ସ ରହିବ। ଯେହେତୁ କରୋନା ସମ୍ପୂର୍ଣ୍ଣ ଭାବରେ ହଟିନି, ଦୈନିକ 800 ହଜାର ମଧ୍ୟ ସଂକ୍ରମଣ କେସ୍ ଆସୁଛି। ତେଣୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୋଟେ ଆହ୍ୱାନ ରହିବ ବାଚସ୍ପତିଙ୍କ ପାଇଁ, କିଭଳି ଭାବରେ ଏଥର ଅଧିବେଶନକୁ ଚାଲେଇବେ। ଅନ୍ୟପଟେ ଆପଣ ଦେଖନ୍ତୁ, ଅନେକ ସମୟରେ ପ୍ରସଙ୍ଗ କଥା ଯଦି କହିବେ, ଏହାର ଭିତରେ ଆପଣ ଦେଖନ୍ତୁ ବିରୋଧୀ ଅନେକ ସମୟରେ ଚାଷୀ ପ୍ରସଙ୍ଗ ଉଠାଉଛନ୍ତି, କୋଟିଆ ପ୍ରସଙ୍ଗ କଂଗ୍ରେସ କହିସାରିଲାଣି।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତି ସମସ୍ତ ସୂଚନା ପାଇଁ।